ଏ କିନ୍ନରମାନେ କେହି ଜାଣିନାହାନ୍ତି ମୁଁ ସେମାନଙ୍କ ସାଙ୍ଗରେ ରୂପ ବଦଳେଇ ଆସିଛି। ଯଦି ଜାଣିବେ ତାହେଲେ ମୋତେ ଜୀବନରୁ ମାରିଦେବେ। କେମିତି ବି ହଉ ଏ ସୁଯୋଗର ଫାଇଦା ମୋତେ ଉଠେଇବାକୁ ପଡ଼ିବ। ମୋ କୋଳକୁ ମୋ ପିଲାକୁ ନେବାକୁ ପଡ଼ିବ, ଆଉ ତାପରେ ମୁଁ ଏଠୁ ଖସି ଚାଲିଯିବି।
ମୋ ମାମୁଁ ଘରୁ ଫୋନ୍ ଆସିଥିଲା ମ୍ୟାଡ଼ାମ୍। ମୁଁ ସେମାନଙ୍କ ପାଇଁ କ'ଣ ନ କରିଛି ମ୍ୟାଡ଼ାମ୍। ମୋ ମାମୁଁଙ୍କର ଯେତେବେଳେ ଦେହ ଖରାପ ହେଲା, ମୁଁ ତାଙ୍କରି ଘରେ ଥିଲି ମ୍ୟାଡ଼ାମ୍। ମୁଁ ତାଙ୍କର ବହୁତ ସେବା କଲି, ମାମୁଁ ଭଲ ବି ହେଇଗଲେ। ଯେତେବେଳେ ମୋର ଖରାପ ସମୟ ଆସିଲା, ସେମାନେ ମୋ ମୁହଁକୁ ଚାହିଁଲେନି ମ୍ୟାଡ଼ାମ୍। ତାଙ୍କ ସହିତ ସମ୍ପର୍କ ରଖିକି ଲାଭ କ'ଣ କୁହନ୍ତୁ? ଟଙ୍କା ପଇସା କୋଉଥିରେ ସେମାନଙ୍କର ଅଭାବ ନାହିଁ, ବଡ଼ ଘରେ ରୁହନ୍ତି। ଯେତେବେଳେ ମୋ ସ୍ୱାମୀ ମୋତେ ଛାଡ଼ିଦେଲେ, ସେମାନଙ୍କ ପାଖରେ ରହିବା ପାଇଁ ମୁଁ କହିଲି, ସେମାନେ କେମିତି ମୋତେ ମୁଁ ମନା କରିଦେଲେ ମ୍ୟାଡ଼ାମ୍। ତାଙ୍କ ମନରେ ଟିକେ ବି ଦୟା ଆସିଲାନି। ତାପରେ ମୁଁ ସେମାନଙ୍କ ସହିତ ସବୁ ସମ୍ପର୍କ କାଟିଦେଲି ମ୍ୟାଡ଼ାମ୍।
ହଉ ହେଲା, ତମେ କାନ୍ଦନି। ଆଚ୍ଛା, ତମର ଏଠି କିଛି ଅସୁବିଧା ହଉନି ତ?
ନାଇଁ ନାଇଁ ମ୍ୟାଡ଼ାମ୍, ମୋର ଏଠି କିଛି ଅସୁବିଧା ହଉନି। ଆପଣମାନେ ତ ବହୁତ ଭଲ ଲୋକ, ମୁଁ ଏଠି ବହୁତ ଭଲରେ ଅଛି।
ହ୍ୟାଲୋ।
ତୁ ସେତେବେଳେ କଥା କ'ଣ ପାଇଁ ହେଲୁନି? ହଁ, ଫୋନ୍ କ'ଣ ପାଇଁ କାଟିଲୁ?
କ'ଣ ଆଉ କରିଥାନ୍ତି, ଆଖପାଖରେ ସମସ୍ତେ ଥିଲେ, ସେଥିପାଇଁ ଫୋନ୍ଟା କାଟିଦେଲି।
ହଉ ଛାଡ଼ ସେ କଥା, ସେପଟର ଖବର କ'ଣ କହିଲୁ?
ଏଇ ଘରେ ସବୁକିଛି ତ ଭଲ, କିନ୍ତୁ
କିନ୍ତୁ କିନ୍ତୁ କ'ଣ?
ଏଇ ଘରେ ଯେଉଁ ମାନି ମ୍ୟାଡ଼ାମ୍, ମୋତେ ଲାଗୁଛି କି ଆଇନ ବାଟରେ ପୋଲିସ ହାତରେ ଧରିଦେବାକୁ ସେ ତୁମକୁ ଚାହୁଁଛନ୍ତି।
ମାନି? ହଁ, ସିଏ ଚେଷ୍ଟା କଲେ କ'ଣ ହବ ଗାର୍ଗୀ? ଆଇନ ମୋତେ ଜମା ଦଣ୍ଡ ଦେଇପାରିବନି। ମରିଯାଇଥିବା ଲୋକକୁ ଆଇନ କେବେ ଦଣ୍ଡ ଦିଏନି। ଆଇନ ମୋର କିଛି କରିପାରିବନି। ଓଲଟା ସେ ମାନିକୁ ମୁଁ ମୋ ହିସାବରେ ପନିଶମେଣ୍ଟ ଦେବି। ଏଣ୍ଟାୟାର ଜୟଦେବ ଫ୍ୟାମିଲି ବହୁତ କିଛି ଭୋଗିବ।
ଆଉ ଗୋଟେ କଥା ଶୁଣ, ମୁଁ ଶୁଣୁଛି କି ସେ ଯେଉଁ ଟିକି ଝିଅର କ'ଣ ଗୋଟେ ଟେଷ୍ଟ କରିବାକୁ ଯାଉଛନ୍ତି ସେମାନେ।
ଟେଷ୍ଟ? କି ଟେଷ୍ଟ? ଶୁଣ ଗାର୍ଗୀ, ତୁ ଭଲ ଭାବରେ ବୁଝ କି ଟେଷ୍ଟ ସେମାନେ କରିବେ। ତୁ ମୋତେ ଜଲ୍ଦି ଜଣା ସେ କଥା ସବୁ।
ହଉ। ହ୍ୟାଲୋ ହ୍ୟାଲୋ, ଆରେ କିଛି କଥା ଶୁଣାଯାଉନି, କଥା କଟି କଟି ଯାଉଛି। ହ୍ୟାଲୋ, କ'ଣ ହେଇଛି କେଜାଣି ଏ ଫୋନ୍ଟାର, କିଛି ଶୁଣା ହିଁ ଯାଉନି। ହଉ ତମେ ରଖ। ରୀତି ଦେଇ, ଦେଖିଲ ଏ ନିଆଁ ଲଗା ଫୋନ୍ର କ'ଣ ହେଇଛି, କିଛି କଥା ଶୁଣାଯାଉନି, ମଣିଷ ଟିକେ ଶାନ୍ତିରେ କଥା ବି ହେଇପାରୁନି।
ଅଭିମାନୀ ତ ଅଫିସ ଗଲେଣି, ତୁ କ'ଣ ପାଇଁ ଯାଇନୁ?
ମୁଁ କାଲିଠୁ ଯିବି, ଏକଥା ମୁଁ ଭାଇକୁ ଜଣେଇ ଦେଇଛି।
ନମିତା, ତମେ ବ୍ରେକଫାଷ୍ଟ କଲ? ମୁଁ ତମ ବ୍ରେକଫାଷ୍ଟ ନେଇକି ରୁମ୍ରେ ଘୋଡ଼େଇ ଦେଇକି ଆସିଥିଲି।
ଭୋକ ଲାଗିନି, ମୁଁ ପରେ ଖାଇବି, ଆପଣ ମୋ କଥା ଚିନ୍ତା କରନ୍ତୁନି।
ବାବା, ଏ ସାଉଣ୍ଡ କ'ଣ? ଢୋଲକ ବାଜୁଛି, ପାଟି ବି ଶୁଣାଯାଉଛି।
ମତେ ଲାଗୁଛି କିନ୍ନର ଦଳ ବୋଧେ ଆସିଛନ୍ତି।
ହଁ, ମତେ ବି ସେଇଆ ଲାଗୁଛି।
ମୁଁ ବାହାରକୁ ଯାଉଛି, ସେମାନଙ୍କୁ ଯିବା ପାଇଁ କହିଦେଉଛି।
ନା ନା, ସେମାନଙ୍କୁ ଘଉଡ଼ି ଦେବା ଭଲ ନୁହଁ।
ଆଚ୍ଛା, ତମମାନେ ଥାଅ, ମୁଁ ଯାଇକି ଦେଖୁଛି।
ଓହୋ, ମନା କଲି ନା, କାହିଁ ବାଧ୍ୟ କରୁଛନ୍ତି?
ହେଇରେ ରହିଜଳା, ଆଜି ଯାଇ ଆମକୁ କେହି ମନା କରିନାହାନ୍ତି, ତୁ କ'ଣ ମନା କରିବୁ? ତୁ ମନା କରିବୁ କିଏ?
ଆମେ ଆସିଛୁ ଏ ବାବୁଙ୍କ ଘରେ ଯୋଉ ଛୁଆ ହେଇଛି ତାକୁ ଆଶୀର୍ବାଦ ଦବାକୁ।
ଭୁଲ, ଆଶୀର୍ବାଦ ଦବାକୁ ନୁହଁ, ପିଲାକୁ ସାଙ୍ଗରେ ନେଇଯିବାକୁ।
ହେଇଠି ଅନାନି, ଆମମାନଙ୍କୁ ବିଦା କଲେ ନା ତମ ବାବୁଙ୍କର ହିଁ ଅମଙ୍ଗଳ ହବ। ଏଇ ଛାଡ଼ ଆମକୁ, ଆମେ ଭିତରକୁ ଯିବୁ।
ଜମା ଛାଡ଼ିବିନି।
ବସନ୍ତ, ଆରେ କ'ଣ ହେଲା ସେଠି, ଏତେ ଗହଳି କ'ଣ ପାଇଁ?
ସାର୍ ଦେଖନ୍ତୁ କେମିତି ହେଉଛନ୍ତି।
ହେ ତୁ ର, ମୁଁ କହୁଛି। ଦେଖନ୍ତୁ ଏ ଲୋକଟା କେମିତି ଆମକୁ ଭିତରକୁ ଛାଡୁନି।
ଶୁଣିଲୁ ଆପଣଙ୍କ ଘରେ ଗୋଟେ କୁନି ପିଲାଟେ ହେଇଛି, ଆମେ ତାକୁ ଆଶୀର୍ବାଦ ଦବାକୁ ଆସିଛୁ।
ଆଚ୍ଛା ହଉ ହଉ, ଠିକ୍ ଅଛି। ଏ ବସନ୍ତ, ଗେଟ୍ ଖୋଲିଦିଅ, ସେମାନଙ୍କୁ ଭିତରକୁ ଆସିବାକୁ ଦେ।
ଆଜ୍ଞା।
ଆସ ଆସ, ଭିତରକୁ ଆସ।
ଇଏ ମୋ ପାଇଁ ଗୋଟେ ସୁଯୋଗ। ଏମାନଙ୍କ ସହିତ ମୋତେ ଭିତରକୁ ଯିବାକୁ ହବ, କିନ୍ତୁ ମୋତେ ସାବଧାନ ରହିବାକୁ ହବ, କାହିଁକି ନା ଏ କିନ୍ନରମାନେ ବି ଜାଣିନାହାନ୍ତି ମୁଁ କିଏ।
ହେଇ ଆସ ଲୋ ଆସ। ହାଏ ହାଏ ରେ ଲାଲା।
କ'ଣ ହେଇଛି ଶଶୀ?
ନାଇଁ ମା, ସେମାନେ ବାହାରୁ କୋଉଠୁ ଶୁଣିଛନ୍ତି ଯେ ଆମ ଘରେ ପିଲାଟେ ହେଇଛି ବୋଲି, ସେଇଥିପାଇଁ ଆସିଛନ୍ତି ପିଲାକୁ ଆଶୀର୍ବାଦ କରିବା ପାଇଁ।
ଇଏ ତ ବହୁତ ଭଲ କଥା। ନମିତା, ଝିଅକୁ ଆଣେ।
ଜିଓ ଜିଓ ରେ ଲାଲା, ହାୟ ହାୟ ରେ ଲାଲା, ଜିଓ ଜିଓ ରେ ଲାଲା, ହାୟ ହାୟ ରେ ଲାଲା। ଇଲି ଭାରି ଗୁଲୁଗୁଲିଆ ହେଇଛି, ଆଙ୍କୁ କାହାର ନଜର ନ ଲାଗୁ। ଦିଅ ମା, ଆମକୁ ବନ୍ଦାପନା ଥାଳି ଗୋଟେ ଦିଅନ୍ତୁ ଆଉ ଚାଉଳ ଦିଅନ୍ତୁ।
ରିତୁ, ଯା ବନ୍ଦାପନା ଥାଳି ଆଉ ଚାଉଳ ରେଡି କରେ।
ଦିଅ ପିଲାକୁ ମୋ କୋଳକୁ ଦିଅ।
ଏ କିନ୍ନରମାନେ କେହି ଜାଣିନାହାନ୍ତି ମୁଁ ସେମାନଙ୍କ ସାଙ୍ଗରେ ରୂପ ବଦଳେଇ ଆସିଛି। ଯଦି ଜାଣିବେ ତାହେଲେ ମୋତେ ଜୀବନରୁ ମାରିଦେବେ। କେମିତି ବି ହଉ ଏ ସୁଯୋଗର ଫାଇଦା ମୋତେ ଉଠେଇବାକୁ ପଡ଼ିବ। ମୋ କୋଳକୁ ମୋ ପିଲାକୁ ନେବାକୁ ପଡ଼ିବ, ଆଉ ତାପରେ ମୁଁ ଏଠୁ ଖସି ଚାଲିଯିବି।